ଆପଣ ଦେଖୁଥିବା ଇଏ କୋଟି କୋଟି ଟଙ୍କାର ଗାଡ଼ି ଏଇଠି ସଜେଇ ହେଇ ଥୁଆ ହେଇଛି। ଇଏ କୌଣସି ଅଟୋ ଏକ୍ସପୋ ନୁହେଁ, ଯେଉଁଠି ବିଏମଡବ୍ଲୁ, ମରସିଡିଜ୍, ପୋର୍ସେ, ଥାର ଠାରୁ ଆରମ୍ଭ କରିକି କ୍ରେଟା, ସେଇଭଳି ଭାବେ ଆମେ ଦେଖିବା ଅଡି, ଇଏ ସବୁ ଗାଡ଼ି ଗୁଡ଼ିକ ଆପଣ ଦେଖୁଥିବେ ଯେ ଯେଉଁ ଗାଡ଼ି ଗୁଡ଼ିକ ଥୁଆଯାଇଛି ସେ ଗାଡ଼ି ଗୁଡ଼ିକ କୌଣସି ଅଟୋ ଏକ୍ସପୋ ଅର୍ଥାତ୍ ଯଦି ଦେଖିବା ଯେ କାର୍ ମେଳାରେ ଲାଗିନାହିଁ। ଏ ଗାଡ଼ି ଗୁଡ଼ିକ ସିଜ୍ କରାଯାଇଛି। ଏ ଗାଡ଼ି ଗୁଡ଼ିକୁ ଏଇଥିପାଇଁ ସିଜ୍ କରାଯାଇଛି ଯେ ଏ ଗାଡ଼ିକୁ ଚଲାଉଥିବା ଲୋକ ମଦ୍ୟପାନ କରି ଗାଡ଼ି ଚଲାଉଥିଲେ ଏବଂ ରାତ୍ରିକାଳୀନ ଚେକିଂ ବେଳେ ମଦ୍ୟପ ଡ୍ରାଇଭରଙ୍କୁ ଯେତେବେଳେ ଧରାଯାଇଥିଲା, ସେତେବେଳେ ସେମାନେ ବଡ଼ ବଡ଼ିଆ ହୁଅନ୍ତୁ କି ଆଉ କେହି ବି ହୁଅନ୍ତୁ, ସେ ଇଏ ପୋର୍ସେ ଯାହା ଦେଖୁଛନ୍ତି ଯେ 2 କୋଟି 20 ଲକ୍ଷ ଟଙ୍କାର ଏ ଗାଡ଼ି ଯିଏ ବି ଚଢ଼ୁଥାଉ, ସିଏ ମଦ୍ୟପାନ କରି ଯଦି ବି ଚଳାଉଛି, ତେବେ ତା ଆଗରେ ଏବେ ଆଉ ପୋଲିସ କୌଣସି ପ୍ରକାର କ୍ଷମା ଦେଉନାହିଁ। ତାକୁ ସିଧାସଳଖ ଭାବେ ଡ୍ରାଇଭରକୁ କୋର୍ଟ ଚାଲାଣ କରାଯାଉଛି ଏବଂ ଗାଡ଼ିକୁ ମଧ୍ୟ ସିଜ୍ କରାଯିବା ସହିତ କୋର୍ଟ ଚାଲାଣ କରାଯାଉଛି। ଏବେ ସିଧାସଳଖ ଭାବେ କୋର୍ଟରେ ଫାଇନ୍ ଦେବେ, କୋର୍ଟରୁ ବେଲ୍ କରି ଗାଡ଼ିକୁ ଆପଣ ନେବେ। ସେ ଯଦି ଆପଣ ଦେଖୁଥିବେ ଯେ ଏ ଗାଡ଼ି ଗୁଡ଼ିକ ସବୁ ଥୁଆଯାଇଛି, ଯେଉଁ ଗାଡ଼ି ଗୁଡ଼ିକ ସବୁ ଏଠି ଟ୍ରାଫିକ୍ ଥାନାରେ ଅଟକ ରଖାଯାଇଛି, ସବୁ ଗାଡ଼ି ଗୁଡ଼ିକ ମଦ୍ୟପାନ ଜନିତ ଡ୍ରାଇଭିଂ କାରଣରୁ ସିଜ୍ କରାଯାଇଛି। ଆମେ ଗୋଟିଏ ଗୋଟିଏ ଗାଡ଼ିର ମୂଲ୍ୟ ଆମେ ଯଦି ଦେଖିବା ଯେ କେଉଁ ଗାଡ଼ିଟି 2 କୋଟି, କେଉଁ ଗାଡ଼ି କୋଟିଏ, ଇଏ ଯେଉଁ ଗୋଟିଏ ପୋର୍ସେ ରହିଛି ଇଏ ହେଉଛି 2 କୋଟି 20 ଲକ୍ଷ। ତା ଭିତରେ ଆମେ ଯଦି ଦେଖିବା ଯେ ଗଭର୍ଣ୍ଣମେଣ୍ଟ ଅଫ୍ ଗୁଜୁରାଟ ଲେଖାଯାଇଥିବା ଗାଡ଼ିକୁ ମଧ୍ୟ ଏଠି ସିଜ୍ କରାଯାଇଛି, କାରଣ ଡ୍ରାଇଭର ମଦ୍ୟପାନ କରି ଗାଡ଼ି ଚଲାଉଥିଲେ ଆଉ କମିସନରେଟ ପୋଲିସ ପକ୍ଷରୁ ନିସ୍ତାର ଦିଆଯାଉନାହିଁ। ଇଏ ଗାଡ଼ିଟି ମରସିଡିଜ୍ ଗାଡ଼ିଟି ଦେଖୁଛନ୍ତି, ଯାହା ଇଭି ଗାଡ଼ି ଗୋଟିଏ ରହିଛି ମର୍ସିଡିଜ୍ର, ଯେଉଁ ଗାଡ଼ିର ଦାମ ପାଖାପାଖି 2.5 କୋଟି ଟଙ୍କା ହେବ। ସେଇଭଳି ଭାବେ ଆମେ ଯଦି ଦେଖିବା ବିଏମଡବ୍ଲୁ, ଯେଉଁ ଗାଡ଼ିକୁ ଦେଖି ଲୋକମାନେ ଯଦି ଦେଖିବେ ଯେ ଏଥିରେ ଯେଉଁ ଦାମୀ ହାଇ କ୍ଲାସ୍ ଲୋକ ଯାଆନ୍ତି, ମଦ୍ୟପାନ କରି ପୂର୍ବରୁ ସମସ୍ତଙ୍କ ମନ ଭିତରେ ଏମିତି ଗୋଟେ ଧାରଣା ରହୁଥିଲା ଯେ ବଡ଼ ବଡ଼ିଆଙ୍କୁ ମାଫ କରିଦିଆଯାଏ, ତାଙ୍କ ପାଇଁ ଆଇନ କାନୁନ ନଥାଏ। କିନ୍ତୁ ଆଜି ତାହା ପରିବର୍ତ୍ତନ ହୋଇଯାଇଛି। ଆଜି ଆଇନ ସମସ୍ତଙ୍କ ପାଇଁ ସମାନ। ସେ ବଡ଼ ବଡ଼ିଆ ହୁଅନ୍ତୁ କି ସାଧାରଣ ବର୍ଗ ହୁଅନ୍ତୁ, ସେ ଅଡି ବିଏମଡବ୍ଲୁ ଚଢ଼ୁଥାନ୍ତୁ କି ଛୋଟ କାର୍ ଚଢ଼ୁଥାନ୍ତୁ କିମ୍ବା ବାଇକ୍ ଚଳାଉଥାନ୍ତୁ, ଯିଏ ମଦ୍ୟପାନ କରି ଡ୍ରାଇଭ୍ କରିବ ତାକୁ ପୋଲିସ ବାନ୍ଧିବ। ତେଣୁ ମଦ୍ୟପାନ ଜନିତ ଡ୍ରାଇଭିଂ ପ୍ରତି ଜିରୋ ସମ୍ବେଦନଶୀଳ ସହନଶୀଳତା, ଅର୍ଥାତ୍ ଶୂନ୍ୟ ସହନଶୀଳତାରେ ବର୍ତ୍ତମାନ କମିସନରେଟ ପୋଲିସ ଏଇସବୁ ଗାଡ଼ି ଗୁଡ଼ିକୁ ସିଜ୍ କରିଛି। ଦେଖୁଥିବେ ଯେ ସବୁ ଦାମୀ ଦାମୀ କାର୍ ଏଠି ଥୁଆଯାଇଛି ଯେ ଏଇଥିପାଇଁ ସେମାନେ ମଦ୍ୟପାନ କରି ଗାଡ଼ି ଚଲାଉଥିବା ବେଳେ ପୋଲିସ ହାବୁଡ଼ରେ ପଡ଼ିଛନ୍ତି। ଇଏ ବିଏମଡବ୍ଲୁ, ଅଡି, ପୋର୍ସେ ଆମେ ଯଦି ଦେଖିବା, ତା ଭିତରେ ଆମେ ଯଦି ଦେଖିବା ଯେ ଯେଉଁ ଦାମୀ ହାଇ କ୍ଲାସ୍ ଲୋକ ମଦ୍ୟପାନ କରି ଫେରୁଛନ୍ତି, ଡ୍ରାଇଭିଂ କରି ଫେରୁଛନ୍ତି ଘରକୁ, ସେତେବେଳେ ପୋଲିସ ସେମାନଙ୍କ ପ୍ରତି ଶୂନ୍ୟ ସହନଶୀଳତା ମନୋଭାବ ପୋଷଣ କରୁଛି, ଯେଉଁଥିପାଇଁ ଆଜି ଇଏ ସବୁ ଗାଡ଼ି ଗୁଡ଼ିକ ବର୍ତ୍ତମାନ ସିଜ୍ କରାଯାଇଛି ଏବଂ କୋର୍ଟରୁ ଆପଣ ଅର୍ଡ଼ର ଆଣିବା ପରେ ଏ ଗାଡ଼ି ଗୁଡ଼ିକୁ ଛଡ଼ାଯିବ। ତେଣୁ କୋର୍ଟରେ ଆପଣ ଯଦି ଦେଖିବା କମିଶନ ପୋଲିସ ପକ୍ଷରୁ ଯାହା ଶୂନ୍ୟ ସହନଶୀଳତାର ନିୟମ ରହିଛି ଯେ ପ୍ରଥମ ଥର ଯଦି ଧରା ପଡ଼ୁଛନ୍ତି ତେବେ ଗାଡ଼ିକୁ ସିଜ୍ କରାଯିବ, ଆପଣଙ୍କୁ କୋର୍ଟ ଚାଲାଣ କରାଯିବ ଏବଂ ଦ୍ୱିତୀୟ ଥର ଯଦି ଆପଣ ଧରା ପଡ଼ୁଛନ୍ତି ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ କ୍ୟାନସଲ୍ କରାଯିବ ଏବଂ ଗାଡ଼ିକୁ ପୁନର୍ବାର ସିଜ୍ କରାଯିବ ଏବଂ ତୃତୀୟ ଥର ଯଦି ପୁନର୍ବାର ଆପଣ ଧରା ପଡ଼ିବେ ଇଏ ମଦ୍ୟପାନ ଜନିତ ଡ୍ରାଇଭିଂ ବେଳେ, ତେବେ ଆପଣଙ୍କର ଗାଡ଼ିର ରେଜିଷ୍ଟ୍ରେସନକୁ ବାତିଲ କରାଯିବା ସହିତ ଆପଣଙ୍କୁ ଆଉ ପରମାନେଣ୍ଟ ଭାବେ ଅର୍ଥାତ୍ ଜୀବନ ଭରି ଆପଣ ଆଉ ଡ୍ରାଇଭିଂ ଲାଇସେନ୍ସ ପାଇବେ ନାହିଁ। ଏଭଳି ନିୟମ କରାଯାଇଛି, ଯେଉଁଥିପାଇଁ ଏବେ କଡ଼ାକଡ଼ି ଚେକିଂ କରାଯାଉଛି ଏବଂ କଡ଼ାକଡ଼ି ଚେକିଂର ଫଳ ହେଉଛି ଯେ ଶୂନ୍ୟ ସହନଶୀଳତା ଯେଉଁ ରହିଛି, ଜିରୋ ଟଲରାନ୍ସ ଯେଉଁ ମନୋଭାବ ପୋଷଣ କରାଯାଉଛି କମିଶନରେଟ ପୋଲିସ ପକ୍ଷରୁ, ଏବେ ଏଇ ଗାଡ଼ି ଗୁଡ଼ିକ ସବୁ ଧରାଯାଇଛି ଏବଂ ଯେଉଁଥିପାଇଁ ବର୍ତ୍ତମାନ କମିସନରେଟ ପୋଲିସ ପକ୍ଷରୁ ଇଏ ଯେ ଦେଖୁଥିବେ ଯେ ଟୋ ଗାଡ଼ିଟି ଅଛି, ଏଇ ଟୋ ଗାଡ଼ିଟି ଆପଣଙ୍କ ଗାଡ଼ିକୁ ଏଠି ଟାଣିକି ଆଣିକି ରଖିବ ଏବଂ ଆପଣ ଆସିକି ଯେତେବେଳେ ପହଞ୍ଚିବେ ସେତେବେଳେ ଗାଡ଼ି କୋର୍ଟ ଚାଲାଣ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିଦିଆଯାଇଥିବ। ତେଣୁ ଆପଣ ଆଉ ଗାଡ଼ି ଫାଇନ୍ ଦେଇକି ନେଇପାରିବେ ନାହିଁ। ଆପଣଙ୍କୁ ଏବେ ଗାଡ଼ି ନେବାକୁ ହେଲେ ଆପଣଙ୍କୁ କୋର୍ଟରୁ ରିଲିଜ୍ ଅର୍ଡ଼ର ଆଣିବାକୁ ପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ଚନ୍ଦନ ପାଇକରାୟ।